ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍ଟି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ବି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜି ହେଉଛି, ଆଜି ମୋତେ ଥଣ୍ଡା ହେଇଯାଇଛି, ବହୁତ ହି ଜୋର ଥଣ୍ଡା ହେଇଯାଇଛି। ଆଉ କାଲି ରାତିରେ ଜ୍ୱର ବି ହେଇଯାଇଥିଲା ଜୋରେ। ତ ମେଡ଼ିସିନ ଖାଇକି ଭଲ ହେଇଯାଇଛି, ଜ୍ୱରଟା ଭଲ କମିଯାଇଛି, ଥଣ୍ଡାଟା ଅଛି। ତ ଟୋନ୍ଟା କ'ଣ ଶୁଭୁଥିବ କ'ଣ ନାହିଁ ଜଣା ନାହିଁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ସୁକାର ଯିବାର ଅଛି ନା, ଆଜି ସୁକାର ହିଁ ଯିବ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଆଗରେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଦେଖିବା, ଅବସ୍ଥା ପୁରା 12 ବାଜି ଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ନା।
ଆମର ବେହେରା, ଆମର ହଉଛି ଗୁଣାକାର।
ଆଚ୍ଛା।
ଚାଉଳ କେତେ 3 କିଲୋ ଆଣିବି ପୁଅ?
ଆମର ଏଠି ବି ସୁକାର ଲେଖା ଚାଲିଛି। ବୋଉ ବଳି ବନଉଛନ୍ତି। ମୋ ଧାନୀ ଏଠି ବସିକି ଅନେଇଛି। ଧାନୀ ଦେଖୁଛ?
ପଚାରିଲେ ତାଙ୍କ ବାପାଙ୍କ ନାଁ ଠାରୁ ପଚରା ହବ। ତାଙ୍କ ପୁଅ ଲେଖା ହେଇଛି।
ଆଜ୍ଞା।
ଗାନା ତରାସ ବା।
ସର୍ବମଙ୍ଗଳମଙ୍ଗଲ୍ୟಂ ବରଣବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि कारत ଅଭିବିଦ୍ୟାର୍ଥ ସିଦ୍ଧ୍ୟାର୍ଥ ଚିତ୍ତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଭୂରସ୍ୟ ଭୂମିରସ୍ୟ ତିଥିରସ୍ୟ ଶସ୍ୟାं ଭୁବନସ୍ୟं ପୃଥିବୀ ଗଚ୍ଛ ପୃଥିବୀ ଦୃଙ୍ଗं ପୃଥିମାସି ଭୂମି ଦସ୍ନାत् ଭୂମି ସ୍ପର୍ଶ ଧନ୍ୟମସି ଧନ୍ୟଯଜ୍ଞं ଧନ୍ୟସ୍ଥାପनं ଦତ୍ତାनं ରାଜସ୍ମିତ ପୃଷ୍ଠାं କରେଶୁନି ସ୍ପର୍ଶ ବହୁତାନନ୍ତାମିବ ବ୍ରହ୍ମ ସିନ୍ଦୁରେଣ ପ୍ରଥିବସୋମାସା ତମ ପ୍ରିୟ କୃତସ୍ୟ ଧାରା କୌଶେନ ବାଦେ କଷ୍ଟମାନ ମୃତಂ ନିଜାହାର ସମଦଗ୍ନି କାମା ଇନ୍ଦ୍ରାୟ ପିତୃନାନି ବଲେନ ଚ ପୁର୍ଣା ଚ ପୁନଂ ସଦା ଚ ଅଖିଦେ ଚ ପ୍ରଖିଦେ ଚ ବିଘ୍ନ ଚ ବିଘ୍नं ସଦା ଚ ଜସ୍ତେ ପୃଷ୍ଟିं ଭବାଃ। ଓಂ ଯା ଫଲା ଫଲାଶ୍ଚ ପୁଷ୍ପାଣି ଭୃଞ୍ଚ କନ୍ୟତ୍ କନ୍ୟତ୍ ପରନ୍ତି ପୁରୁଷୋ ପୁରୁଷସ୍ପରି ଧ୍ରୁବେଣं ସତେନ।
ଭାଇ ବେହେରା ଥାଇ ଲଗ୍ନ ସ୍ୱୀକାର ଦେଲୁ କି? ଗୋପାଳ ବାବୁଙ୍କର ଆୟୁଷ୍ମତୀ କନିଷ୍ଠା କନ୍ୟା ଇତିଶ୍ରୀ ସହିତ ଗୁଣନିଧି ବାବୁଙ୍କର କନିଷ୍ଠ ଭ୍ରାତ ଆୟୁଷ୍ମାନ ହେମନ୍ତ ବାବୁଙ୍କର ଜ୍ୟେଷ୍ଠ ପୁତ୍ର ମୃତ୍ୟୁଞ୍ଜୟ ଶ୍ରୀବାବୁଙ୍କ ସହିତ ବିହିତ ପ୍ରଜାପତି ଘଟସୂତ୍ର ସଜନ୍ନ ହୋଇଲେ ଏହି ବିଛା ମାସ 28 ଦିନ ଡିସେମ୍ବର 13/12/2022 ମଙ୍ଗଳବାର ମଙ୍ଗଳ ଅଧିବାସ ହେବ। ଏହି ବିଛା ମାସ 29 ଦିନ ଡିସେମ୍ବର 14/12/2022 ମସିହା ବୁଧବାର ବିବାହ ପାଣି ଗ୍ରହଣକୁ ତାର, ଚନ୍ଦ୍ର, ଗ୍ରହ, ଲଗ୍ନ ସୁଧି ସୁକାର ପାଇ ପ୍ରତି ସନମତି ଚଳାଇବା ହେବେ। ବିବାହ ପାଣିଗ୍ରହଣ ଅମୃତ ସମୟ 14 ତାରିଖ ରାତ୍ର ସନ୍ଧ୍ୟା 5ଟା 54 ମିନିଟରୁ ରାତ୍ର 2ଟା 41 ମଧ୍ୟେ ପାଣିଗ୍ରହଣ। ତା ଭିତରେ ଅମୃତ ଯୋଗ ରହୁଛି, ତା ଭିତରେ ବାହାର ସାରିବେ। 2ଟା 41 ପୂର୍ବରୁ ହାତ ଗଣ୍ଠି ଜୟ ଜଗନ୍ନାଥ।
ପଡ଼ିଯାଇଥିବା ଦରକାର।
ଓಂ ନୀଳା।
ସାନ ଭାଇ।
ହଁ, ଦେଇଦେବ ନା?
ଦିଆସିଲ।
ବାହାରିଲେ ଆମର ସୁକାର।
ନା ପୁଗାଟେ।
ପିନ୍ଧ, ଦେଖ କୋଉ ସକ୍ସଟା ମୁଁ ସେମିତି ଖାଲି ପସେଇ ଦେଇଛି। ଦେଖ କୋଉ ଗୋଡ଼ର କୋଉଟା ସେଟା ଲାଗିଛି। କ'ଣ ପା କହୁଛି? କ'ଣ ଲାଗିଥାଉ? ବାପା ସେ ନନାଙ୍କୁ ଛାଡ଼ିବେ, ସେ ଦୋକାନରେ ବାପା ରହିଯିବେ। ତାଙ୍କୁ ସେ ନନାଙ୍କୁ ସେଇଠି ଛାଡ଼ିଦେବେ। ତପନ ଭାଇ ନେଇକି ନନାଙ୍କୁ ତାଙ୍କ ଘରେ ଛାଡ଼ିବେ। ସେ ତପନ ଭାଇ ଆଣିନାହାନ୍ତି ତ? ଆରେ ତପନ ଭାଇ।
ଏଇ ଛୋଟ ତ ବାଲ୍ଟି ନା, ବାଲ୍ଟି ତ ବାଲ୍ଟି ଦେଇଦେଲେ ଇଚ୍ଛା ଯାହା ପକେଇଦେବେ।
ତ ସେମାନେ ସୁକାର ନେଇକି ଯାଇସାରିଲେଣି। ତ ମୁଁ ଏଠି ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ମୁଁ ଏଠି ଭାତ ବସେଇଛି, ଏଠି ବାଇଗଣ ଭାଜୁଛି, ଏଥିରେ ଡାଲି ମୁଁ ସିଝେଇ ସାରିଲିଣି ପ୍ରେସରରେ। ଚାଲନ୍ତୁ, ଆଜି କିଛି ସେମିତି କରିବାର ନାହିଁ, କାହିଁକିନା ଦେହଟା ମୋର ଭଲ ନାହିଁ। ବୋଉ ସେପଟେ ବ୍ୟସ୍ତ ଅଛନ୍ତି। ଏଠି ମୁଁ ଲାଉ କାଟୁଛି, ଲାଉ ସନ୍ତୁଳା ହେବ। ଲାଉ ସନ୍ତୁଳା, ଭାତ, ଡାଲି, ବାଇଗଣ ଭଜା। ତ ବେଶୀ ବେଶୀ ଆଇଟମ୍ ଆଜି କରିବାର ନାହିଁ।